ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ପୋଲିସକୁ ମିଳିଲା ବଡ଼ ସଫଳତା। ନକଲି ନୋଟ କାରବାରରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଟିଟିଲାଗଡ ପୋଲିସ। ସୂଚନାଯୋଗ୍ୟ ଯେ, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରି ବଲାଙ୍ଗୀର ସିକେର ରାସ୍ତାରେ ଦୁଇ ଅଭିଯୁକ୍ତ ଏକ ବ୍ୟାଗ୍ ଧରି ଯାଉଥିବା ବେଳେ ପୋଲିସ ତାଙ୍କୁ ଧରିବା ସହ ତାଙ୍କଠାରୁ 49,000 ଟଙ୍କା ଜାଲ ନୋଟ ଜବତ କରିଥିବା ବେଳେ ତାଙ୍କ ନିକଟରୁ ଏକ କଳା ପେପର ମଧ୍ୟ ଜବତ ହୋଇଛି, ଯାହାକି ତାକୁ ପାଣିରେ ବୁଡ଼ାଇଲେ ନୋଟ ବାହାରୁଛି ବୋଲି ଲୋକଙ୍କୁ କହୁଥିଲେ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଟିଟିଲାଗଡ ସହରର ମହମ୍ମଦ ସବ୍ବିର ଓ ସିକେର ଗ୍ରାମର ନେତ୍ର ରାଉତ। ଦୁଇ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନ ଓ ଥାନାଧିକାରୀ କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଭୁବନେଶ୍ୱର ଏସ୍ଟିଏଫ୍ ଷ୍ଟାଫ୍ ଏବଂ ଟିଟିଲାଗଡ ଥାନାଧିକାରୀ କଲ୍ୟାଣୀ ବେହେରା ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ଥିଲେ।
ଗୋଟେ ଗ୍ୟାଙ୍ଗ ଆକ୍ଟିଭ ହେଇଛନ୍ତି ବଲାଙ୍ଗୀରରୁ, ଯେଉଁମାନେ କୋଡେନ୍ କଫ୍ ସିରପ୍ରେ, that is ଯେଉଁ ପ୍ରୋହିବିଟେଡ୍ ସବଷ୍ଟାନ୍ସ ଅଛି NDPS ଆକ୍ଟରେ, ସେଥିରେ ଡିଲିଂ କରୁଛନ୍ତି, ବିକ୍ରି କରୁଛନ୍ତି ଏମିତି। ସେ ଖବର ଉପରେ ଆମର ବଲାଙ୍ଗୀର ଟାଉନ୍ ପୋଲିସ ଟିମ୍ ଏନଫୋର୍ସମେଣ୍ଟ କଲେ। ଏ ବିଶାଲ ମେଗା ଟାଉନ୍ ଆଉଟପୋଷ୍ଟ ସାମ୍ନାରେ ତାଙ୍କୁ ଆମେ ଧରିଲୁ। ସେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆମେ ଜବତ କଲୁ ଆଣ୍ଡ ଗୋଟେ ହୁଣ୍ଡାଇ ଭର୍ନା ଗାଡ଼ି ଜବତ କଲୁ। ସେ ଦୁଇଟା ଗାଡ଼ି ଭିତରେ ଆମକୁ ଟୋଟାଲ 1800 bottles codeine syrup ମିଳିଲା। ତା ପାଖରେ କିଛି ଲାଇସେନ୍ସ ନାହିଁ, ଇଟ୍ ଇଜ୍ ଅନରେଗୁଲେଟେଡ଼ରେ ଏମିତି ସେଲିଂ ପାଇଁ ନେଇକି ଯାଉଥିଲା। ସେଥିରେ ଦୁଇ ଜଣକୁ ଆମେ ଆରେଷ୍ଟ କଲୁ ଆଣ୍ଡ ଇନଭେଷ୍ଟିଗେସନ୍ ଚାଲିଛି। ଟୋଟାଲ ଆମ ପାଖରେ 360 ଗ୍ରାମ୍ସ କୋଡେନ୍, ସବୁ 1800 ବଟଲ୍ସ ମିଶିକି 360 ଗ୍ରାମ୍ସ କୋଡେନ୍ ସିଜ୍ ହେଲା। ଆମେ NDPS 21Bରେ କେସ୍ କରୁଛୁ। ଗୋଟେ ପର୍ସନ୍ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଅଛି ଆଣ୍ଡ ସେ କନଫେସ୍ ବି କରୁଛି, ଆଗରୁ ବି ଏମିତି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ନାମ ହିସାବରେ ସେ ଏମିତି NDPSରେ ଏସ୍ପେଶାଲି କୋଡେନ୍ରେ ବିଜନେସ୍, ଇଲିଗାଲ ବିଜନେସ୍ କରୁଛନ୍ତି। ନାଇଁ, ଆକ୍ଚୁଆଲି ଦୁଇଟା ଗାଡ଼ି ସିଜ୍ କଲା। ଗୋଟେ ଗାଡ଼ି ଅଛି ଆମ୍ବୁଲାନ୍ସ ଗାଡ଼ି। ସେ ଆମ୍ବୁଲାନ୍ସରେ ସେଥିପାଇଁ ନେଇକି ଯାଉଥିଲା କିଏ ତାକୁ ସନ୍ଦେହ କରିବେ ନାହିଁ।
ସାର୍, ୱେଷ୍ଟ ବେଙ୍ଗଲ ଗୋଟେ ଗାଡ଼ି ଧରା
ମୁଁ କହୁଛି, ଅଲଗା ଗାଡ଼ି ହୁଣ୍ଡାଇ ଭର୍ନା, ସେ ୱେଷ୍ଟ ବେଙ୍ଗଲ ରେଜିଷ୍ଟ୍ରେସନ ଗାଡ଼ି ଅଛି, ବଟ୍ ତାର ରେଜିଷ୍ଟ୍ରେସନ ତ ଏଠି ନାହିଁ। ସାରା ୱେଷ୍ଟ ବେଙ୍ଗଲ ରେଜିଷ୍ଟ୍ରେସନ, ଓନର ବି ୱେଷ୍ଟ ବେଙ୍ଗଲ ଅଛି। ସେଥିପାଇଁ ଆମେ 29 NDPS act ବି ଲଗାଇଛୁ। ସେ ଗାଡ଼ି ଆକ୍ଚୁଆଲି ଏମାନେ ୟୁଜ୍ କରିଥିଲେ। ସେ ଗାଡ଼ିରେ ବି ଆମକୁ ଏମିତି ଇଲିଗାଲ ସବଷ୍ଟାନ୍ସ ମିଳିଲା, ବଟ୍ ସେ ଗାଡ଼ିର ଓନର ଅଛି ୱେଷ୍ଟ ବେଙ୍ଗଲ। ତାର ବି ଡିଟେଲ୍ସ ବି ଆମେ ବାହାର କରିଛୁ। ସେ ଫର୍ଦର ଇନଭେଷ୍ଟିଗେସନ ଆମେ ଫଲୋ କରୁଛୁ। ସେମାନେ ବି ଏମିତି ଫେକ୍ ହିସାବରେ ଯେଉଁ ଆମ୍ବୁଲାନ୍ସରେ ଆମେ ଯିବେ ତ କିଏ ଧରିବେ ନାହିଁ, ଏମର୍ଜେନ୍ସି ଗାଡ଼ି ୟୁଜ୍ କରୁଛନ୍ତି। ବଟ୍ ଆମକୁ ଭଲ କନଫିଡେନ୍ସିଆଲ ଖବର ମିଳିଲା, ସେଥିପାଇଁ ଆମେ ସ୍ୱିଫ୍ଟଲି ଆକ୍ଟ କରିକି ତାଙ୍କୁ ଧରା ପଡ଼ିଲା। ନାଇଁ, ଓନ୍ଲି ଥିଙ୍ଗ is ambulance ଯଦି ୟୁଜ୍ କଲେ ତ କିଏ ଆମକୁ ଧରିବେ ନାହିଁ, ଆମେ କ୍ୟାମୋଫ୍ଲେଜ୍ ହିସାବରେ ପଲେଇବେ। ସେଥିପାଇଁ ସେମାନେ ଆମ୍ବୁଲାନ୍ସ ବି ତାର ନିଜ ଗାଡ଼ି ଅଛି ଆଣ୍ଡ ତାର ସେ ତ ବଲାଙ୍ଗୀର ଟାଉନରୁ ଯାଉଥିଲେ। ଆଣ୍ଡ ଆମେ ଫର୍ଦର ଡିଟେଲ୍ସ ଏବେ କହିପାରିବେ, ଆମେ ଇନଭେଷ୍ଟିଗେସନ୍ ଫଲୋଅପ୍ ଅଛି। ଆମେ ଯେଉଁ ମେନ୍ ଫିନାନ୍ସିୟର କିଏ ଅଛି, ସେ କେଉଁଠି ଅଛି, ସେ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସି, ଆମେ ଦୁଇ ଜଣଙ୍କୁ ଧରିଲୁ। ସେ ଦୁଇ ଜଣ ଆମର ଲୋକାଲ ବଲାଙ୍ଗୀର ଲୋକ, ଯେଉଁମାନେ ଆପଣ କହୁଛନ୍ତି ୱେଷ୍ଟ ବେଙ୍ଗଲର ଓନରସିପ୍ ଗାଡ଼ି, ସେ ଓନରସିପ୍ ଆମେ ବାହାର କରିଛୁ। ସେଥିପାଇଁ ଆମେ ସେପାରେଟ୍ ଇନଭେଷ୍ଟିଗେସନ୍ ଟିମ୍ କରିକି ତାର ଉପରେ ଆକ୍ସନ୍ ନେବୁ। ଏବେ ପର୍ଯ୍ୟନ୍ତ ଆମେ ସେ ଗାଡ଼ି ଉପରେ 29 vehicle used in connivance ପାଇଁ NDPS Act special section ଲଗାଇଛି। ତାର ଲିଙ୍କ ଭୁବନେଶ୍ୱରରେ ଅଛି, ବଟ୍ ଫର୍ଦର ଇନଭେଷ୍ଟିଗେସନ୍ ଆମେ କରୁଛୁ। ସେ ସବୁ ଆଙ୍ଗେଲ ଆମେ ଚେକ୍ କରିବୁ, ତାର call records and further investigation ଆମେ କରିବୁ। ନାଇଁ, ଏବେ ପର୍ଯ୍ୟନ୍ତ ଆମକୁ ଏମିତି ଖବର ନାହିଁ। ଯଦି ଖବର ଆସିବେ, ଆମେ ଆକ୍ସନ୍ ନେବୁ।
ଗତକାଲି ଏସପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଯୋଉ ସ୍ପେଶାଲ ଟାସ୍କ ଫୋର୍ସ ଅଛନ୍ତି ଭୁବନେଶ୍ୱର, ଟିଟିଲାଗଡ଼ ପୋଲିସ ଆଇଆଇସି ମ୍ୟାଡ଼ାମ ଓ ତାଙ୍କର ଷ୍ଟାଫ, ଆମେ ଗୋଟେ ଖବର ପାଇଥିଲୁ ଯେ ଟିଟିଲାଗଡ଼ ଏରିଆରେ ଦୁଇ ଜଣ ଏଇ ଯୋଉ ଜାଲ ନୋଟ କାରବାର କରୁଛନ୍ତି, ମନି ସାର୍କୁଲେସନ ଜାଲ ନୋଟ ରହୁଛି। ସେଥିପାଇଁ ଆମେ ତାଙ୍କୁ ଧରିବା ପାଇଁ ବିଭିନ୍ନ ସୂତ୍ରରୁ ଆମେ ଖବର ପାଇଲୁ ଯେ ସେ ଦୁଇ ଜଣ ଏଇ ଯୋଉ ସିକେର ରାସ୍ତାରେ ବ୍ୟାଗ ଗୋଟେ ଧରିକି ସେମାନେ ଛିଡା ହେଇଛନ୍ତି, କୁଆଡେ ସେ ଜାଲ ନୋଟ ନେବାକୁ ବସିଛନ୍ତି। ସେଇ ସୂତ୍ରକୁ ଆଧାର କରିକି ତାଙ୍କୁ ସେଇଟା ଜାଗାରେ ରେଡ୍ କରାହେଲା। ଏଇ ଯୋଉ ମହମ୍ମଦ ସବୀର ଟିଟିଲାଗଡ଼ର, ଆଉ ଜଣେ ହଉଛି ନେତ୍ର ରାଉତ, ତା ଗାଁ ହଉଛି ସିକିର। ସେ ଦୁଇ ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାହେଲା। ତାଙ୍କ ପାଖରୁ 49,000 ଟଙ୍କା ଆମର ଜାଲ ନୋଟ ଧରାହେଲା। ଆଉ ଆମର ତଦନ୍ତ ଚାଲିଛି ବର୍ତ୍ତମାନ। ସେ କୋଉ ଜାଗାରୁ ଆଣୁଛନ୍ତି, କୁଆଡେ ନେଇକି ଯାଉଛନ୍ତି, ସେଟା ଆମର ତଦନ୍ତ ଚାଲିଛି।
ସେମାନେ କୋଉଠି ଆଣୁଥିଲେ? ନିଜେ ତିଆରି କରୁଥିଲେ?
ନାଇଁ, ସେଇଟା ଏସର୍ଟେନ୍ ହେଇନି। ଆମେ ବର୍ତ୍ତମାନ ଚାଲିଛି ଯେ ଯଦି ନିଜେ ତିଆରି କରୁଛନ୍ତି ମାନେ ତ 2-4 ଦିନ ଭିତରେ ଜଣା ପଡିଯିବ, ଆଉ ବାହାରୁ ଆଣୁଛନ୍ତି ବି ସେଟା ବି ଜଣା ପଡିଯିବ।
ଲୋକମାନଙ୍କୁ କେମିତି ଚିଟିଂ କରୁଥିଲେ? ଏମାନଙ୍କର ମୋଟ ଉପରେ ଅପରେଟିଂ କେମିତି?
ସେମାନଙ୍କୁ ମାନେ ସେ ଜାଲ ନୋଟଟା ଶୋ କରିକି ହାଇ ଆମାଉଣ୍ଟ ଅଛି ବୋଲିକି ତାକୁ ସେମାନେ ଶୋ କରୁଥିଲେ। ଏଇ ଯୋଉ ଜାଲ ନୋଟଟାକୁ ହାଇ ଆମାଉଣ୍ଟ ଅଛି ବୋଲି ତାଙ୍କଠାରୁ ପଇସା ଲେନଦେନ କରିକି ତାକୁ ଚିଟିଂ
କିଛି ବ୍ଲାକ୍ ପେପର ଥିଲା, ତାର କାମ କଣ କରୁଥିଲେ?
ସେଟା ବି ସେମାନେ ଦେଖାଉଥିଲେ ଯେ ଏଇ ଯୋଉ ବ୍ଲାକ୍ ପେପରକୁ ପାଣିରେ ଆମେ ଯଦି ଇଏ କରିଦେବୁ, ସେଟା ମାନେ ଜାଲ ନୋଟରେ ସେଟା ଚେଞ୍ଜ ହେଇଯିବ ବୋଲି।
ଟିଟିଲାଗଡ଼ରୁ କୁମାର ଗରବ୍ରତଙ୍କ ସହ ବଲାଙ୍ଗୀର ରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।